ଦର୍ଶକ ବନ୍ଧୁ, ପାର୍ବଣର ପଦଧ୍ୱନିର ଆଉ ଏକ ଅଧ୍ୟାୟ ଧରାପୃଷ୍ଠରେ ମାକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁନିଆକୁ ଶକ୍ତି ସୁନ୍ଦର କରୁଛନ୍ତି ମା। ଏଠି ମୋ ମା କି ଆପଣଙ୍କ ମା ନୁହେଁ, ସେ ହେଉଛନ୍ତି ସାରା ଜଗତର ମା। ସନ୍ତାନ ପାଇଁ ମା ହେଉଛି ଶକ୍ତି, ବୁଦ୍ଧି, ଜ୍ଞାନର ପ୍ରତିମା। ଭିନ୍ନ ଭିନ୍ନ ରୂପରେ ସନ୍ତାନର ଆବଶ୍ୟକତାକୁ ବୁଝି ସୁଖ ପ୍ରଦାନ କରିବା ସହ ଏହି ମର୍ତ୍ତ୍ୟମଣ୍ଡଳରେ ଦେବୀ ପାର୍ବତୀ ଜଗତଜନନୀ ଦୁର୍ଗାଙ୍କ ରୂପରେ ଆସିଥାନ୍ତି। ସେ ଦୁର୍ଗା ରୂପୀ ମା ହେଉଛି ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ଏକ ପବିତ୍ର ଦିବସ, ଯାହା 5 ଦିନିଆ ଦୁର୍ଗା ପୂଜା ଅବସରରେ ମା ଦୁର୍ଗାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବାକୁ ପାଳନ କରାଯାଏ। ପରମ୍ପରା ଅନୁସାରେ ପ୍ରତି ହିନ୍ଦୁ ଗୃହରେ ଦୁର୍ଗା ପୂଜା 10 ଦିନ ଧରି ପାଳନ କରିବା କଥା, କିନ୍ତୁ ଦୁର୍ଗା ମଣ୍ଡପରେ ଏହା ଷଷ୍ଠୀ ଦିବସଠାରୁ 5 ଦିନ ପାଳନ କରାଯାଉଛି। ଭାରତରେ ଏହି ଦିନ ଅନେକ ସ୍ଥାନରେ ଲୋକମାନେ ଉପବାସ ପାଳନ କରିଥାନ୍ତି। ସୁନ୍ଦର ପୋଷାକ ପିନ୍ଧି ଲୋକମାନେ ଏକତ୍ରିତ ହୋଇ ଗରବା ନୃତ୍ୟ କରନ୍ତି। ଦେବୀଙ୍କର ଅସ୍ତ୍ର ସବୁ ଏହି ଦିନ ପୂଜା କରାଯାଉଥିବାରୁ ଏହି ଦିବସକୁ ଅସ୍ତ୍ର ପୂଜା ଦିବସ ମଧ୍ୟ କୁହାଯାଏ। ଅନେକ ସ୍ଥାନରେ ଅସ୍ତ୍ର ବ୍ୟବହାର କରି ମାର୍ଶାଲ କଳା ପ୍ରଦର୍ଶନ କରୁଥିବାରୁ ଏହି ଦିବସକୁ ବୀର ଅଷ୍ଟମୀ ମଧ୍ୟ କୁହାଯାଏ। ମାଙ୍କ ପାଇଁ 9 ଦିନ ନବରାତ୍ରି ପାଳନ କରାଯାଏ। ତେବେ ଷଷ୍ଠୀଠାରୁ ପ୍ରଥମ ପୂଜା ଆରମ୍ଭ ହୋଇଥାଏ।
ମାଙ୍କୁ ସ୍ୱାଗତ କରିବାକୁ ଯାଇ ଷଷ୍ଠୀ ପୂଜାରେ ବେଲପରଣୀ କରାଯାଏ। ବେଲଗଛ ପାଖରେ ଏହି ପୂଜା ସମ୍ପନ୍ନ କରାଯାଏ। ଶେଷରେ ରାତ୍ରି କାଳରେ ଦେବୀ ପ୍ରତିମାର ଚକ୍ଷୁରେ ରଙ୍ଗ ଦେଇ ଚକ୍ଷୁଦାନ ସମ୍ପନ୍ନ ହୁଏ ଓ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯାଏ। ସେହିପରି ସପ୍ତମୀରେ ନବପତ୍ରିକା ପୂଜା କରାଯାଏ, ଯେଉଁଥିରେ କଦଳୀ, ସାରୁ, ମାଣସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବେଲ, ଜୟନ୍ତୀ ଓ ଧାନ ଏହି ନଅ ଜାତିର ପତ୍ର ଦ୍ୱାରା ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି ଗଠନ କରି ପୂଜା କରିବାର ବିଧି ରହିଛି। ଏହାପରେ ମହାସ୍ନାନ ବିଧି ସମ୍ପନ୍ନ ହୁଏ। ଦେବୀ ମହାତ୍ମା ସହ ହୋମ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ।
ଦର୍ଶକ ବନ୍ଧୁ, ଅଷ୍ଟମୀ ଦିନ ପୂଜାରେ ମାଙ୍କ ମୁଖ୍ୟ ସନ୍ଧି ପୂଜା ହୁଏ। ମହାଅଷ୍ଟମୀର ଶେଷ ଦଣ୍ଡ ଓ ମହାନବମୀର ଆଦ୍ୟ ଦଣ୍ଡର ମଧ୍ୟକାଳୀନ ସମୟକୁ ସନ୍ଧି ସମୟ କୁହାଯାଏ। ଶାସ୍ତ୍ରବିଧି ଅନୁସାରେ ଶାରଦୀୟ ଓ ବାସନ୍ତୀ ଦୁର୍ଗା ପୂଜାରେ ଏହି ସନ୍ଧି କାଳ ହିଁ ଦେବୀଙ୍କୁ ବଳି ଦେବାର ପ୍ରଶସ୍ତ ସମୟ। ଏହି ସମୟରେ ମାଙ୍କ ପାଖରେ ବଳି ଦିଆଯାଇଥାଏ। ପୂର୍ବରୁ ଜୀବମାନଙ୍କୁ ବଳି ଦିଆଯାଉଥିଲା, କିନ୍ତୁ ଆଜିକାଲିକା ଯୁଗରେ ଲାଉ, ପାଣି କଖାରୁ ଓ ବୋଇତି କଖାରୁକୁ ବଳି ଦିଆଯାଉଛି। ଓଡ଼ିଶାରେ ଏହି ଦିନ ମହିଳାମାନେ ଶାଢ଼ୀ, ଫେଣି ଇତ୍ୟାଦି ଆଣି ମାଙ୍କ ପାଖରେ ଭୋଗ କରିସାରିବା ପରେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି।
ନବରାତ୍ରି ବା ଦୁର୍ଗାପୂଜା ଉତ୍ସବର ଅଷ୍ଟମୀ ଦିନଟି ଦୁର୍ଗାଷ୍ଟମୀ ରୂପେ ପରିଚିତ। ଏହାକୁ ମହାଷ୍ଟମୀ ମଧ୍ୟ କୁହାଯାଏ ଓ ଏହି ଦିନଟି ହିନ୍ଦୁମାନଙ୍କର ଏକ ପବିତ୍ର ଦିବସ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ ଏହି ଦିବସ ପାଳନ କରାଯାଏ। କେତେକ ସ୍ଥାନରେ ବିଶ୍ୱାସ କରାଯାଏ, ମା ଦୁର୍ଗାଙ୍କର କପାଳରୁ ଦେବୀ ଚାମୁଣ୍ଡା ଏହି ଦିବସରେ ଜାତ ହୋଇ ମହିଷାସୁରର ତିନି ସାଥୀ ଚଣ୍ଡ, ମୁଣ୍ଡ ଓ ରକ୍ତବୀଜ ଅସୁରଙ୍କୁ ମାରିଥିଲେ। 64 ଯୋଗିନୀ ଓ ଅଷ୍ଟଶକ୍ତି ବା ଅଷ୍ଟମାତୃକା ପୂଜା ମଧ୍ୟ ଏହି ଦିନ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ଅଷ୍ଟଶକ୍ତିଙ୍କର ବିଭିନ୍ନ ରକମର ବର୍ଣ୍ଣନା କରାଯାଏ, କିନ୍ତୁ ସମସ୍ତେ ଶକ୍ତିଙ୍କର ଅବତାର ରୂପେ ମାନ୍ୟତା ପାଇଥାନ୍ତି। ପୂଜା ପାଉଥିବା ଏହି ଅଷ୍ଟଶକ୍ତିଙ୍କର ନାମ ଯଥାକ୍ରମେ ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ, ନରସିଂହୀ, ଇନ୍ଦ୍ରାଣୀ ଓ ଚାମୁଣ୍ଡା। ଉତ୍ତର ଭାରତରେ ଦୁର୍ଗାଷ୍ଟମୀ ଦିନ କୁମାରୀମାନଙ୍କୁ ଘରକୁ ଡାକି ସମ୍ମାନ ଦେବା ପରମ୍ପରା ଆରମ୍ଭ ହୋଇଥିଲା। 5ରୁ 7 ଜଣ କୁମାରୀ ଝିଅଙ୍କୁ ଘରକୁ ଡାକି ସମ୍ମାନ ଦିଆଯାଏ। ଏହାର ତାତ୍ପର୍ଯ୍ୟ ହେଲା, କନ୍ୟାମାନଙ୍କୁ ପୃଥିବୀରେ ମା ଦୁର୍ଗାଙ୍କର ଶକ୍ତି ବୋଲି ମନେ କରାଯାଏ। ସେହି ଝିଅମାନେ ଘର ଭିତରକୁ ଆସିବା ପୂର୍ବରୁ ତାଙ୍କର ପାଦ ଧୋଇଦେଇ ଘରକୁ ସ୍ୱାଗତ ମଧ୍ୟ କରାଯାଏ ଓ ତାପରେ ତାଙ୍କର ଆଳତି ଓ ପୂଜା କରାଯାଏ। ଏହାପରେ ତାଙ୍କୁ ଖାଦ୍ୟ ଓ ମିଠା ଉପହାର ଦେଇ ସମ୍ମାନିତ କରାଯାଏ। ସେହିପରି ନବରାତ୍ରିରେ ସପ୍ତମୀ ତିଥିରୁ କନ୍ୟା ପୂଜନ ଆରମ୍ଭ ହୋଇଥାଏ। ବିଶ୍ୱାସ କରାଯାଏ, କନ୍ୟାଙ୍କୁ ଦେବୀଙ୍କ ପରି ଆଦର, ସମ୍ମାନ ଓ ଖାଦ୍ୟ ଖାଇବାକୁ ଦେଲେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି, ନିଜର ଭକ୍ତଙ୍କୁ ସୁଖ ସମୃଦ୍ଧିର ବରଦାନ ଦେଇଥାନ୍ତି। ନବରାତ୍ରି ପର୍ବ ଅବସରରେ କନ୍ୟା ପୂଜନର ମହତ୍ତ୍ୱ ରହିଛି। 9 ଜଣ କନ୍ୟାଙ୍କୁ ନଅ ଦେବୀଙ୍କର ପ୍ରତିବିମ୍ବ ଭାବେ ପୂଜା କରି ନିଜର ସାମର୍ଥ୍ୟ ଅନୁସାରେ ତାଙ୍କୁ ଭୋଗ ଲଗାଇ ଦକ୍ଷିଣା ଦିଆଯାଏ। ଏହା ଦେବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁସାରେ କନ୍ୟା ପୂଜନ ପାଇଁ ଦୁର୍ଗାଷ୍ଟମୀ ଦିନ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଓ ଶୁଭ ବୋଲି ବିଶ୍ୱାସ କରାଯାଏ।
ଜଗତଜନନୀ ମା ଦୁର୍ଗା ଧରାବତରଣ କରିବା ପରେ ଧରଣୀଠାରୁ ଆରମ୍ଭ କରି ଜୀବଜଗତ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଆନନ୍ଦରେ ପୁଲକିତ ହୋଇଉଠିଛି। ମାଙ୍କ ଆଗମନ ସମସ୍ତଙ୍କୁ ଯେପରି ଆନନ୍ଦିତ କରିଥାଏ, ସେହିପରି ମାଙ୍କ ବିଦାୟ ସବୁରି ମୁହଁରେ ଲୁହର ଚାଦର ଢାଙ୍କି ଦେଇଥାଏ। ଜଗତଜନନୀ ମା ଦୁର୍ଗା ଧରାବତରଣ କରିବା ପରେ ଧରଣୀଠାରୁ ଆରମ୍ଭ କରି ଜୀବଜଗତ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦିତ ଏବଂ ପୁଲକିତ ହୋଇଉଠିଥାଏ। ମାଙ୍କ ଆଗମନ ସମସ୍ତଙ୍କୁ ଯେପରି ଆନନ୍ଦିତ କରିଥାଏ, ସେହିପରି ମାଙ୍କ ବିଦାୟ ସବୁରି ମୁହଁରେ ଲୁହର ଚାଦର ଢାଙ୍କି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ପାର୍ବଣର ପଦଧ୍ୱନିର ଅଧ୍ୟାୟ ଧରାପୃଷ୍ଠରେ ମାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।